ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା CHSE arts Biswajit କ୍ଲାସେସ୍କୁ। ତ ଆଜି ଆମେ କ୍ୱେଶ୍ଚନ୍ ପ୍ୟାଟର୍ନ ଆଉ ସିଲାବସ୍, ଯାହାକି କମ୍ପଲସରି ସବଜେକ୍ଟ MIL +2 second year ପିଲାମାନଙ୍କ ପାଇଁ ଯେଉଁ ସାହିତ୍ୟ ଜ୍ୟୋତି ପୁସ୍ତକର 2027ରେ ଯେଉଁ ପିଲାମାନେ ଏକ୍ଜାମ୍ ଦେବେ ସେମାନଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ତ କମ୍ପଲସରି ସବଜେକ୍ଟ ସମାନ। ତ ଆଜି ଆମେ ସେ ସିଲାବସ୍ ଆଉ କ୍ୱେଶ୍ଚନ୍ ପ୍ୟାଟର୍ନକୁ ଡିସ୍କସନ୍ କରିବା। ଫାଷ୍ଟ ଅଫ୍ ଆମେ ଜାଣିବା କେଉଁଠୁ କେତେ ମାର୍କର କ୍ୱେଶ୍ଚନ୍ ଆସୁଛି। ବହୁତ ପିଲା ଡାଉଟ୍ ଥିବେ, ତ ଆଜି ସେଇ ଡାଉଟ୍ଟାକୁ ଆମେ କ୍ଲିଅର କରିବା। ତାପରେ ଗୋଟେ ଗୋଟେ ବିଷୟକୁ ଭଲ ଭାବରେ ପଢ଼ିବା। ଦେନ୍ ତାପରେ ଆମେ ତାର ପ୍ରଶ୍ନାବଳୀ ମଧ୍ୟ ଡିସ୍କସନ୍ କରିବା, MCQ discussion କରିବା। ତ ଆପଣମାନେ ମୋ ସହ ଯୋଡ଼ି ହେଇ ରହିଥାନ୍ତୁ। ତ ଆମେ ଫାଷ୍ଟ ଜାଣିବା ଇଣ୍ଟରନାଲ ଏକ୍ଜାମ୍। ଇଣ୍ଟରନାଲ ଏକ୍ଜାମ୍ରେ କେତେ ମାର୍କର ପ୍ରଶ୍ନ ଆସିବ? ଆମର ଇଣ୍ଟରନାଲ ଏକ୍ଜାମ୍ରେ 20 ମାର୍କର ପ୍ରଶ୍ନ ଆସିବ। କେଉଁ କେଉଁ ବିଷୟରୁ ଆସିବ ନା ଫାଷ୍ଟ ହେଉଛି ପ୍ରବନ୍ଧରୁ ଆସିବ। କେଉଁଟା ନା ଇତିହାସ ବିଷୟଟି ଅଛି ଦେଖିବ, ସେଇଟା ହେଉଛି ଇଣ୍ଟରନାଲ ପ୍ୟାଟର୍ନର ଆସିବ। ଆଉ ଦୁଇରେ ହେଉଛି କବିତା ବିଭାଗରୁ ଗୋଟେ ଆସିବ, ସେଇ ହେଉଛି ପିଙ୍ଗଳାର ଅଭିସାର। ସେଇ କବିତାଟି ଆସିବ ମଧ୍ୟ ଇଣ୍ଟରନାଲରେ। ଆଉ ବାକି ଯେଉଁ କବିତା ଗୁଡ଼ିକ ଅଛି, ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ସେଇଗୁଡ଼ାକ ସବୁ ଆସିବ କେଉଁଠି? ଆନୁଆଲ ଏକ୍ଜାମରେ ଆସିବ। ଆଉ ଗୋଟେ ଗଦ୍ୟାଂଶ ଆସିବ, ଯାହାକୁ ଆମେ ଅନସିନ୍ ପ୍ୟାସେଜ ମଧ୍ୟ କହୁ। ଗୋଟେ ପ୍ୟାସେଜଟେ ଦେଇଥିବ, ସେଇଠୁ ଆପଣଙ୍କୁ 2 ମାର୍କିଆ, 3 ମାର୍କିଆ ଖୋଜିକି ଲେଖିବାକୁ ପଡ଼ିବ। ତ ଟୋଟାଲ ହେଲା 20 ମାର୍କ ବି। ଆଚ୍ଛା, ଗୋଟେ କଥା, ବିଭିନ୍ନ କଲେଜରେ ଏଇ 20 ମାର୍କର ହେବ, ବଟ୍ ଟିକେ କୋଶ୍ଚିନ୍ ପ୍ୟାଟର୍ନ ଏପଟ ସେପଟ କରନ୍ତି। ଆରଥର କିଛି କୋଶ୍ଚିନ୍ ପ୍ୟାଟର୍ନ ଏପଟ ସେପଟ କରିଥିଲେ, ମୁଁ ଇଣ୍ଟରନାଲ ଏକ୍ଜାମରେ ଦେଖିଥିଲି। ତ ସେଇଟା ଆପଣଙ୍କ କଲେଜ ହିସାବରେ ନେଇ କରିବେ, ସେଥିପାଇଁ ଆପଣ ଜମାରୁ ଚିନ୍ତିତ ହେବେନି। ଆରାମସେ ଆପଣ ଏଠି 18 ମାର୍କ, 15 ମାର୍କ, କିଛି ପିଲା ବି 20 ମାର୍କ ବି ସ୍କୋର କରିଦେବେ ବହୁତ ଇଜିରେ। ହଁ, ସେଇଟା ଆପଣଙ୍କ କଲେଜ ସାର୍, ମ୍ୟାଡ଼ାମ୍, ଲେକ୍ଚରମାନଙ୍କ ସହିତ ଟିକେ କ୍ଲୋଜ୍ କଣ୍ଟାକ୍ଟ ରଖିବେ। ଦେନ୍ ତାପରେ ଆମେ ଜାଣିବା ଆନୁଆଲ ବିଭାଗର, ମାନେ ଯେଉଁଟା ଆମର କାଉନସିଲ୍ ଏକ୍ଜାମ୍ ହେବ, ସେଇଠି କେତେ ମାର୍କର ଏକ୍ଜାମ୍ ଆସିବ। ଟୋଟାଲ ଆନୁଆଲ ହେବ 80 ମାର୍କର, ଇଣ୍ଟରନାଲ ହେଲା 20 ମାର୍କର, ତ ଟୋଟାଲ ହେଲା 100 ମାର୍କର। ତ ଆନୁଆଲ ବିଭାଗରେ ଯେଉଁ ପ୍ରବନ୍ଧ ବା ଗଦ୍ୟ ବିଭାଗ ଅଛି, ସେଇଠି ଆମେ ଇତିହାସଟା ଫାଷ୍ଟ ପଢ଼ିଲେ କେଉଁଠି? ଇଣ୍ଟରନାଲରେ ଯାଉଛି। ଦେନ୍ ତାପରେ ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ତାମାନେ ଏଇ ଯେଉଁ ତିନିଟା ବିଷୟ ରହିଲା, ଏଇ ତିନିଟା ବିଷୟକୁ ଆମକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଏ ତିନିଟା ବିଷୟକୁ ଭଲ ଭାବରେ ପଢ଼ିଲେ ଆମେ ଏଇଠୁ 20 ମାର୍କ ସ୍କୋର କରିପାରିବା। କେମିତି 20 ମାର୍କ? ଦେଖନ୍ତୁ, MCQ ଆସିବ ପାଞ୍ଚଟା, ମାନେ 5 ମାର୍କ। ୱାନ୍ ଲାଇନର ଆସିବ ତିନିଟା, ତ 3 ମାର୍କ। 2 ମାର୍କିଆ ଆସିବ ଦୁଇଟା, 3 ମାର୍କିଆ ଆସିବ ଗୋଟେ ଆପଣଙ୍କର। ଆଉ ଗୋଟେ ଆସିବ ଏଇଠୁ ଲଙ୍ଗ କ୍ୱେଶ୍ଚେନ୍ 5 ମାର୍କିଆ। ତ ଟୋଟାଲ ହେଇଗଲା ଆପଣଙ୍କର 20 ମାର୍କ, ଏଇଠି ସ୍କୋର ହେଇଗଲା। ଦେନ୍ ତାପରେ ପଦ୍ୟ ବିଭାଗରୁ ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ପିଙ୍ଗଳାର ଅଭିସାର। ଆମେ ପିଙ୍ଗଳାର ଅଭିସାର ପଢ଼ିଲେ, ଏଇଟା ଇଣ୍ଟରନାଲରେ ଅଛି, ତ ଏଟାକୁ ଆମେ କାଟିଦେବା। ତାପରେ ହେଉଛି ବାର୍ତ୍ତା କବିତାଟି। ତ ଆମେ ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ବାର୍ତ୍ତା କବିତାଟିକୁ ଭଲ ଭାବରେ ଆଲୋଚନା କରିବା। ତା କୋଶ୍ଚେନ୍ MCQ ଗୁଡ଼ାକୁ ମଧ୍ୟ ଭଲ ଭାବରେ ଡିସ୍କସନ୍ କରିବା। ଏତିକି ଯଦି ଆମେ ପଢ଼ୁଛନ୍ତି, ତାହେଲେ ଏଠୁ ମଧ୍ୟ ସେମ୍ ଆମେ 20 ମାର୍କ କ'ଣ ନା ଆଣିପାରିବା। ତ 5 ମାର୍କିଆ ଏଠି ଗୋଟେ ଅଛି ଲଙ୍ଗ କୋଶ୍ଚେନ୍। ଏଠୁ 5 ମାର୍କିଆ MCQ ଅଛି ପାଞ୍ଚଟା, ଆଉ 1 ମାର୍କ ଯେଉଁଟା ୱାନ୍ ଲାଇନର ତିନିଟା ଅଛି, 2 ମାର୍କିଆ ଦୁଇଟା ଅଛି, 3 ମାର୍କିଆ ଗୋଟେ ଅଛି। ତ ଏଇଠୁ 20 ମାର୍କ ଆମେ ପାଇଗଲେ। ଦେନ୍ ତାପରେ ଗଳ୍ପ ବିଭାଗ। ଗଳ୍ପ ବିଭାଗରୁ ଆମେ 15 ମାର୍କ ଏଠୁ ଆଣିବାକୁ ପଡ଼ିବ, କାହିଁକିନା ଏଇ ଗଳ୍ପ ବିଭାଗରେ ଆମର ଲଙ୍ଗ କ୍ୱେଶ୍ଚେନ୍ ନାହିଁ। ଗଳ୍ପ ବିଭାଗରେ ହେଉଛି ଏକ ସଭ୍ୟ ଜମିଦାର, ଦୁଇ ହେଉଛି ପତାକା ଉତ୍ତୋଳନ, ତିନି ହେଉଛି ରୂପ ନାରାୟଣ ସାହା, ଚାରି ହେଉଛି ଆକାଶ କଇଁଛ। ଏ ଗପ ଗୁଡ଼ା ମଧ୍ୟ ଭଲ ସୁନ୍ଦର ଗପ। ମୁଁ ଆପଣଙ୍କୁ ବଢ଼ିଆ ଭାବରେ ଚିତ୍ର ମାଧ୍ୟମରେ ବୁଝେଇବି। ଏ ଗପ ଗୁଡ଼ିକ ମଧ୍ୟ ଆପଣ ଥରେ ଭିଡ଼ିଓ ଦେଖିଲେ ବୁଝିପାରିବେ। ଆଗକୁ ଆମେ ଏସବୁ କ୍ଲାସ୍ ନେଇକି ଆସିବା। ତ ଏଇଠୁ କେମିତି 15 ମାର୍କ ଆପଣ ସ୍କୋର କରିବେ ନା ଆପଣ ଏଠି ଲଙ୍ଗ କ୍ୱେଶ୍ଚେନ୍ ନାହିଁ, ତ MCQ ପାଞ୍ଚଟା 5 ମାର୍କିଆ, ୱାନ୍ ଲାଇନର ଆସିବ ତିନିଟା 3 ମାର୍କିଆ, 2 ମାର୍କିଆ ଦୁଇଟା, ମାନେ 6 ମାର୍କ, ଆଉ ଗୋଟେ ହେଉଛି ଆପଣଙ୍କର 3 ମାର୍କିଆ। ତ ଟୋଟାଲ 15 ମାର୍କ ଆପଣଙ୍କ ହେଇଗଲା। ତାପରେ ହେଲା ଗୋଟେ ଭ୍ୟାଲୁ ଏଜୁକେସନ୍, ଯେଉଁଟା ଆମର ନୂଆ ଆଡ଼୍ ହେଇଛି, ଯାହାକୁ ଆମେ ପଦ୍ୟାଂଶ କହିବା। ସେଇଠୁ ଆମ 5 ମାର୍କ ଆସିବ ୱାନ୍ ଲାଇନର ହିସାବରେ। ଆରଥର ତ ଆସିଥିଲା ସିଲାବସ୍ ପାଟର୍ନରେ, ଏଥର କ'ଣ ହେବ ଜଣାପଡ଼ୁନାହିଁ। ସେଇଟା କୋଶ୍ଚେନ୍ ଏକ୍ଜାମ୍ ଯେଉଁ ଆସିଲେ, ଆମର କୋଶ୍ଚେନ୍ ଆସିଲେ ଜଣାପଡ଼ିବ। ବଟ୍ କିନ୍ତୁ ଆମେ ୱାନ୍ ଲାଇନର ହିସାବରେ ଏଇଟାକୁ ଧରିବା।
ଏକ ହେଉଛି ଭାରତୀ ଭାବନା, ନୂଆ ଆଡ଼୍ ହେଇଛି, ଆପଣମାନଙ୍କ ପାଇଁ ଟିକେ ଡିଫିକଲ୍ଟ ଲାଗୁଥିବ। ମୁଁ ଆକୁ ବଢ଼ିଆ ଭାବରେ ଭିଡ଼ିଓ ଆଣିବି ଆଉ ବହୁତ ସୁନ୍ଦର କୋଶ୍ଚେନ୍ ମଧ୍ୟ ଆଣିବି। ବହୁତ ଡିପଲି ରିସର୍ଚ୍ଚ କରିକି ଆପଣଙ୍କ ପାଇଁ ଏ କୋଶ୍ଚେନ୍ ଗୁଡ଼ା ଆଣିବି। ଦୁଇ ହେଉଛି ତୀର୍ଥଯାତ୍ରା, ତିନି ହେଉଛି ଗୁରୁ ଶିଷ୍ୟ ସମ୍ପର୍କ। ତ ଏଇ ତିନିଟାକୁ ଭଲ ଭାବରେ ଆମେ ମଧ୍ୟ ଆଲୋଚନା କରିବା। ତାପରେ ହେଉଛି ଅବବୋଧ ପରୀକ୍ଷଣ, ଯେଉଁଠି 4 ମାର୍କ ଆସିବ ଆମର। ଏକ ହେଉଛି ସଂକ୍ଷିପ୍ତୀକରଣ। ସଂକ୍ଷିପ୍ତୀକରଣ ଅର୍ଥାତ୍ ଗୋଟେ ଅନସିନ୍ ପ୍ୟାସେଜ୍ ଦେଇଥିବ, ତାକୁ ଆମେ ସର୍ଟରେ ଆମେ ଯାହା ଜାଣିପାରୁଛେ ସେ ବିଷୟରେ ଗୋଟେ ଲେଖିବା। ଆମେ ତାକୁ ଟାଇଟେଲ୍ ତାର ଗୋଟେ ନାଁ ଦେବା, ହେଡ଼ିଂ ଦେବା, ସେଇଠୁ ଆମେ କିଛି ଲେଖିବା। ଦୁଇ ହେଉଛି ସର୍ଜନାତ୍ମକ ରଚନା। ଏଇ ଯେଉଁ ସର୍ଜନାତ୍ମକ ରଚନାଟା ହେଉଛି ଆମର କ'ଣ ନା ଗୋଟେ ରୂଢ଼ି ଦେଇଥିବ, ସେଇ ରୂଢ଼ିଟିକୁ ବା ପ୍ରବାଦ ଲୋକବାଣୀ ଦେଇଥିବ, ସେଇଆକୁ ବେସ୍ କରିକି ଆମେ କିଛି ମନଗଢ଼ା କାହାଣୀ କରିକି ଲେଖିବା ତାକୁ। ତାପରେ ହେଉଛି ପ୍ରବନ୍ଧ, ମାନେ ଏଠି ଆପଣଙ୍କୁ 5 ମାର୍କ। ପ୍ରବନ୍ଧ ଗୋଟେ ଲେଖିଛି ଏଟାକୁ, କାରଣ ଆମେ ଗୋଟେ ଦରଖାସ୍ତ ଲେଖିବା ଆଉ ଗୋଟେ ପତ୍ର ଲିଖନ ଲେଖିବା। ଏଇଟା ଅର୍ରେ ଆସିବ, ଆମେ ଯେଉଁଟାକୁ ପାରିବା ସେଇଟାକୁ ଲେଖିବା, କିନ୍ତୁ ଏଇଠୁ 5 ମାର୍କ ଆମକୁ ମିଳିବ। ଗୋଟେ ଦରଖାସ୍ତ, ଗୋଟେ ପତ୍ର ଲିଖନ, ଯିଏ ଯେଉଁଟାକୁ ଇଜି ଭାବିବ ସେଇଟାକୁ ହିଁ ସେ ଆଟେଣ୍ଡ କରିବ। ଏଟାକୁ ମଧ୍ୟ ଆମେ ଆଲୋଚନା କରିବା। ଦେନ୍ ତାପରେ ହେଉଛି ବ୍ୟାକରଣ ବିଭାଗ, ଯେଉଁଟା ପିଲାଙ୍କୁ ଟିକେ ଡିଫିକଲ୍ଟ ଲାଗେ। ଏଇଠୁ ଆମର 11 ମାର୍କର କ'ଣ କୋଶ୍ଚେନ୍ ଆସିବ। ଏଇଠୁ ଆମକୁ 11 ମାର୍କ କେମିତି ସ୍କୋର କରିବାକୁ ପଡ଼ିବ? କ'ଣ କ'ଣ ପଢ଼ିବା ନା ରୂଢ଼ି ପଢ଼ିବା, ଦୁଇ ହେଉଛି ଏକପଦୀକରଣକୁ ପଢ଼ିବା, ତିନି ସମଚାରିତ ଭିନ୍ନର୍ଥକ ବୋଧକ ଶବ୍ଦ, ଚାରି ବିପରୀତ ଅର୍ଥବୋଧକ ଶବ୍ଦ, ପାଞ୍ଚ ଭ୍ରମ ସଂଶୋଧନ। ତ ଏଇଗୁଡ଼ାକୁ ଆମେ ବଢ଼ିଆ ଭାବରେ ପିକ୍ଚର ମାଧ୍ୟମରେ ବୁଝିବା, ଯେଉଁଟା ଆପଣଙ୍କୁ କେବେ ଡାଉଟ୍ ମଧ୍ୟ ହେବନି। ମୁଁ ଆପଣଙ୍କୁ ବଢ଼ିଆ ଭାବରେ ବୁଝେଇବି। ଆମ ବହି ଛାଡ଼ିକି ମଧ୍ୟ ମୁଁ ବାହାରୁ ଅନ୍ୟ ବହିରୁ ମଧ୍ୟ ଏଇ ବ୍ୟାକରଣ ବିଭାଗରୁ ପ୍ରଶ୍ନ ଆଣିବି ଆପଣମାନଙ୍କ ପାଇଁ। ଆପଣ ଜମାରୁ ଚିନ୍ତିତ ହେବେନି, କନଫ୍ୟୁଜ୍ ମଧ୍ୟ ହେବେ ନାହିଁ। ବହୁତ ସୁନ୍ଦର ଭରା ଭରା MCQ ମଧ୍ୟ ଆପଣଙ୍କ ପାଇଁ ଆଣିବି। ଆପଣମାନେ ମୋ ସହ ଯୋଡ଼ି ହେଇ ରୁହନ୍ତୁ। ତ ଆମେ ପୁରା ଏବେ ଜାଣିସାରିଲେଣି, ଆମର ଆନୁଆଲ୍ ଏକ୍ଜାମ୍ରେ 80 ମାର୍କର କୋଶ୍ଚେନ୍ ଆସିବ ଆଉ ଇଣ୍ଟରନାଲ୍ ଏକ୍ଜାମ୍ରେ 20 ମାର୍କର କୋଶ୍ଚେନ୍ ଆସିବ। ତ ଏଇ ହିସାବରେ କୋଶ୍ଚେନ୍ ଆସିବ। 5 ମାର୍କିଆ ତିନିଟା ଆପଣଙ୍କର କେଉଁଠୁ କହିଲି? ଗୋଟେ ହେଉଛି ସେ ଯେଉଁ ପତ୍ର ଲିଖନ ଦରଖାସ୍ତରୁ ଗୋଟେ, ଆଉ ଗୋଟେ ଆମର ପ୍ରବନ୍ଧରୁ ଗୋଟେ ଆସିବ, ଆଉ ଗୋଟେ ଆମର କେଉଁଠୁ ଆସିବ? କବିତାରୁ ଆସିବ। ତ ଏଇଠୁ 5 ମାର୍କିଆ ଆସିଲେ 3 ମାର୍କିଆ ଦେଖିପାରିବେ, 2 ମାର୍କିଆ ଦେଖିପାରିବେ। MCQ ଆମର ହେଉଛି 40 ମାର୍କ। ଆମେ ବହୁତ ସହଜରେ ଚାହିଁବା ଯଦି ଆମେ ପାସ୍ କରିପାରିବା ଏକ୍ଜାମ୍ରେ। ଆଚ୍ଛା, ଆମେ ଆଜି ଭଲ ଭାବରେ ଜାଣିଲେ କୋଶ୍ଚେନ୍ ପ୍ୟାଟର୍ନ। ତାହେଲେ ଆମେ ଆ ପରେ ଗୋଟେ ଗୋଟେ ବିଷୟର କ୍ଲାସ୍ ମଧ୍ୟ ଆରମ୍ଭ କରିବା। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯଦି କିଛି ଇନଫର୍ମେସନ୍ ଆଇଡ଼ିଆ ଆପଣମାନେ ପାଇପାରିଥିବେ, ତାହେଲେ ଲାଇକ୍ କରିବେ ଭିଡ଼ିଓଟିକୁ, ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ କରିବେ। ରହୁଛି, thank you so much, ଜୟ ଜଗନ୍ନାଥ। ଆମେ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା।